Praise the Lord. ସମସ୍ତ ଶ୍ରଦ୍ଧାଳୁଙ୍କୁ ୱାର୍ଡ ବଚନ ଚ୍ୟାନେଲରେ ଅଭିନନ୍ଦନ। ଆଜି ସଦାପ୍ରଭୁଙ୍କ ଜନ୍ମତିଥିରେ ସମସ୍ତ ଶ୍ରଦ୍ଧାଳୁ ଅତି ଆନନ୍ଦର ସହିତ ଏ ଦିବସଟିକୁ ପାଳନ କରନ୍ତୁ। ତେବେ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୁଡ଼ିକ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ। ତେବେ ଆଜି ଆମେ ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 16 ନମ୍ବର ପଦଟି ଆଲୋଚନା କରିବା। ତେବେ ଆଦି ପୁସ୍ତକ ଅଧ୍ୟାୟ 1 ପଦ ନମ୍ବର 16 ସୂଚନା ଅଛି, ଏହି ପ୍ରକାରେ ପରମେଶ୍ୱର ଦିବସରେ କର୍ତ୍ତୃତ୍ୱ କରିବାକୁ ଏକ ମହାଜ୍ୟୋତି ଓ ରାତିରେ କର୍ତ୍ତୃତ୍ୱ କରିବାକୁ ତାହାଠାରୁ ସାନ ଏକ ଜ୍ୟୋତି, ଏହି ଦୁଇ ମହାଜ୍ୟୋତି ଆଉ ମଧ୍ୟ ତାରାଗଣ ନିର୍ମାଣ କଲେ। ତେବେ ଏହାକୁ ବ୍ୟାଖ୍ୟା କରିବା। ଏହି ପ୍ରକାରେ ବା ଏମିତି ଉପାୟରେ ପରମେଶ୍ୱର ସଦାପ୍ରଭୁ ଈଶ୍ୱର ଦିବସରେ ବା ଦିନରେ କର୍ତ୍ତୃତ୍ୱ କରିବା ପାଇଁ ବା ରାଜୁତି କରିବା ପାଇଁ ବା ଦିନ ସମୟରେ ଉପସ୍ଥିତି ଜାହିର କରିବା ପାଇଁ ଏକ ମହାଜ୍ୟୋତି, ଅର୍ଥାତ୍ ବଡ଼ ଜ୍ୟୋତି ବା ବଡ଼ ଆଲୋକ ପିଣ୍ଡ ବା ସୂର୍ଯ୍ୟକୁ ସୃଷ୍ଟି କଲେ ଓ ରାତିରେ କର୍ତ୍ତୃତ୍ୱ କରିବା ପାଇଁ ବା ରାତି ଉପରେ ରାଜୁତି କରିବା ପାଇଁ ବା ରାତି ସମୟରେ ଉପସ୍ଥିତି ଜାହିର କରିବା ପାଇଁ ଏକ ସାନ ଜ୍ୟୋତି, ଯାହା ବଡ଼ ଜ୍ୟୋତି ଠାରୁ ଛୋଟ ଥିଲା, ତାହାକୁ ସୃଷ୍ଟି କଲେ ଏବଂ ସେ ସାନ ଜ୍ୟୋତିଟି ଚନ୍ଦ୍ରମା ରୂପେ ସୃଷ୍ଟି କଲେ। ତେବେ ପୁଣି ସୂଚନା ଅଛି, ଏଇ ଦୁଇ ମହାଜ୍ୟୋତି ସହ ତାରାଗଣ ମଧ୍ୟ ରହିଲେ। ତେବେ ଯେଉଁ ବଡ଼ ଜ୍ୟୋତି ଏବଂ ସାନ ଜ୍ୟୋତିକୁ ସୃଷ୍ଟି କଲେ, ତାହା ସହିତ ତାରାଗଣ ରହିଲେ। ତେବେ ସଦାପ୍ରଭୁ 16ତମ ପଦରେ ସୂର୍ଯ୍ୟ ଏବଂ ଚନ୍ଦ୍ରମାର ସୃଷ୍ଟି କରିଦେଇଛନ୍ତି ବା ହୋଇଯାଇଅଛି। ତେବେ ପୁଣି ପୂର୍ବ ସ୍ତରରେ ତାରକା ସଦାପ୍ରଭୁ ସୃଷ୍ଟି କରିଛନ୍ତି, ଯାହାକି ଏ ସ୍ତରରେ ମଧ୍ୟ ପୁନର୍ବାର ବା ଆଉଥରେ ସୂଚନା ଦିଆଯାଇଅଛି। ତେବେ ଏସବୁ ବ୍ୟାଖ୍ୟା ସରିଲା ପରେ ପୁଣି ମନକୁ ପ୍ରଶ୍ନ ଆସେ, ସୂର୍ଯ୍ୟ ଯଦି ବଡ଼ ଜ୍ୟୋତି ଏବଂ ଚନ୍ଦ୍ରମା ଯଦି ସାନ ଜ୍ୟୋତି, କିନ୍ତୁ ଆମେ ଜାଣିଛନ୍ତି ଚନ୍ଦ୍ରମା ଏକ ଉପଗ୍ରହ ହୋଇଥିବାରୁ ଚନ୍ଦ୍ରମାର ନିଜସ୍ୱ ଜ୍ୟୋତି ନଥାଏ। ତେବେ କିପରି ପରମେଶ୍ୱର ତାହାକୁ ସାନ ଜ୍ୟୋତି ବୋଲି ଆଖ୍ୟା ଦେଲେ? ତେବେ ଆମେ ଗୋଟେ ଉଦାହରଣ ନେବା। ଜଣେ ଚାଷୀ ଯାହାର କ୍ଷେତ ଅଛି ବା ଚାଷ ଜମି ଅଛି ବା ବିଲ ଅଛି, ସେ ତା ଜମି କିଛି ଅନ୍ୟ ଜଣେ ଚାଷୀକୁ ଭାଗ ଦେଲା, ଭାଗ ଆକାରରେ ଚାଷ କରିବା ପାଇଁ ଦେଲା। ତେବେ ସେ ଯେଉଁ ଭାଗ ଆକାରରେ ଚାଷ କରୁଥିବା ଲୋକକୁ ଆମେ ଭାଗ ଚାଷୀ କହିଥାନ୍ତି। ଠିକ ସେମିତି ନିଜସ୍ୱ ଆଲୋକ ନଥିଲେ ମଧ୍ୟ ଚନ୍ଦ୍ରମା ସୂର୍ଯ୍ୟ ଆଲୋକରେ ଆଲୋକିତ ହେଉଥିବାରୁ ତାହାକୁ ସାନ ଜ୍ୟୋତି ବୋଲି କୁହାଗଲା। ଯେମିତି ଜଣେ ଚାଷୀ ଠାରୁ ଜଣେ ବିଲ ନେଇ ବା କ୍ଷେତ ନେଇ ଜଣେ ଭାଗ ଚାଷୀ ହୋଇପାରିଲା, ଠିକ ସେମିତି ସୂର୍ଯ୍ୟଠାରୁ ଆଲୋକ ଗ୍ରହଣ କରି ଚନ୍ଦ୍ରମା ସାନ ଜ୍ୟୋତିର ନାମ ପାଇଲା। ତେବେ ଏଠାରେ ଶ୍ରଦ୍ଧାଳୁମାନଙ୍କର ପ୍ରଶ୍ନର ଉତ୍ତର ମିଳିଯାଇଛି। ତେବେ ପୁଣି କିଛି ଶ୍ରଦ୍ଧାଳୁ ଭାବନ୍ତି, ସୂର୍ଯ୍ୟ 16ତମ ସ୍ତରରେ ସୃଷ୍ଟି, ତେବେ ଯଦି ପ୍ରଥମରୁ ତୃତୀୟ ସ୍ତରରେ ଜ୍ୟୋତି ଥିଲା, ତେବେ ପୁଣି ସୂର୍ଯ୍ୟଙ୍କ ଆବଶ୍ୟକତା କଣ ଥିଲା? ତେବେ ଏହାର ଉତ୍ତର ଆମେ ପୁଣି ଆଉ ଥରେ ଗୋଟେ ଉଦାହରଣ ନେବା। ଗୋଟେ ଘର ତିଆରି ଆମେ ଯେତେବେଳେ କରନ୍ତି, ତା ତିଆରି ହେବା ପୂର୍ବରୁ ଆମେ ପ୍ରଥମେ କାନ୍ଥ ଦେଇଥାନ୍ତି ବା କାନ୍ଥର ଆବଶ୍ୟକତା ପଡ଼ିଥାଏ। ତେବେ ଘରଟି ଯେତେବେଳେ କାନ୍ଥ ହେଇଯାଏ, ସେ ଘର କାନ୍ଥ ଭିତରେ ଆମେ କଣ କରନ୍ତି? ଗୃହପାଳିତ ଜୀବ ଯେମିତି କୁକୁଡ଼ା, ବତକ, ଛେଳି, ମେଣ୍ଢା ଏସବୁ ରଖିପାରିବା।
କାନ୍ଥ ଦିଆଯାଇଥିବା ଘରେ ଏବଂ ନିଜେ ମଧ୍ୟ ଆମେ ଖଟ ପକେଇ ବା ସପ ପାରି, ବିଛଣା ପାରି ଶୋଇପଡ଼ିଥାନ୍ତି ବା ନିଜର ସାଇକେଲ, ମୋଟର ସାଇକେଲ ଏବଂ ଅନ୍ୟାନ୍ୟ ଆସବାବପତ୍ର ଯାହା ବାହାରେ ରଖିବା ଅପେକ୍ଷା ଅଧା ଗଢ଼ା ଘରେ, ଯେଉଁ ଘର ଉପରେ ନଡ଼ା ଛପର ନ ଲାଗିଥାଏ ବା ଛାତ ନ ପଡ଼ିଥାଏ, ସେ ଘରେ ଆମେ ରଖିଦେଇଥାନ୍ତି। ତେବେ ଯଦି ସେ ଅଧା ଗଢ଼ା ଘର ବା ନଡ଼ା ଛପର ନ ଲାଗିଥିବା ଘର ବା ଛାତ ନ ପଡ଼ିଥିବା ଘର ମଣିଷର ସବୁ କାମରେ ଆସିଥାଏ, ଠିକ୍ ସେମିତି ଅର୍ଦ୍ଧନିର୍ମିତ ସୂର୍ଯ୍ୟ, ଯାହାକି ପୂର୍ବ ତୃତୀୟ ସ୍ତରରେ ଥିଲା, ସେ ମଧ୍ୟ ଦୀପ୍ତିର କାମରେ ଆସିଥିଲା ବା ଆଲୋକ ଯୋଗାଇବାରେ ସାହାଯ୍ୟ କରିଥିଲା। ଯେମିତି ଆମେ ଜାଣିଛନ୍ତି, ଯଦି ଅଧାଗଢ଼ା ଘରଟିଏ ଥାଏ, ତେବେ ଶୀତ ଦିନ ଏବଂ ବର୍ଷା ଦିନରେ ଆମ କାମରେ ଆସିନଥାଏ। ଠିକ୍ ସେମିତି 16ତମ ସ୍ତରରେ ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟକୁ ପରମେଶ୍ୱର ପରମ ପିତା ସଦାପ୍ରଭୁ ଈଶ୍ୱର ଗଢ଼ି ତୋଳି ଦେଇ ସାରିଛନ୍ତି। ଯେମିତି ବର୍ତ୍ତମାନ ଫୋନର ଅପଡେଟ୍ ଭର୍ସନ ଚାଲିଛି। ଫୋନଟି ପ୍ରଥମେ ଲ୍ୟାଣ୍ଡ ଫୋନ୍ ଥିଲା, ପରେ ହ୍ୟାଣ୍ଡ ଫୋନ୍ ହେଲା, ପରେ ସ୍କ୍ରିନ୍ ଟଚ୍ ହେଲା, ଇତ୍ୟାଦି ଡେଭଲପ୍ ଚାଲିଛି। କିନ୍ତୁ ଏବେ ପର୍ଯ୍ୟନ୍ତ ବି ଲୋକମାନଙ୍କ ଦ୍ୱାରା ତାହା ଡେଭଲପରେ ଚାଲିଛି। କିନ୍ତୁ ପରମେଶ୍ୱର ତାକୁ ଯେତେବେଳେ ସୂର୍ଯ୍ୟକୁ ସେ 16ତମ ସ୍ତରରେ ଫୁଲ୍ ଅପଡେଟ୍ ଏବଂ ଲାଷ୍ଟ ଭର୍ସନ କରି ସେ ଗଢ଼ି ତୋଳି ଦେଇଛନ୍ତି। ତେବେ ଏଠାରେ ଆମେ ସବୁ ପ୍ରଶ୍ନର ଉତ୍ତର ପାଇ 16ତମ ସ୍ତରରେ କିପରି ଭାବରେ ବଡ଼ ଜ୍ୟୋତି ବା ସୂର୍ଯ୍ୟ ଏବଂ ସାନ ଜ୍ୟୋତି ବା ଚନ୍ଦ୍ରମାର ଉପସ୍ଥିତି ବିଷୟରେ ଆମେ ସୂଚନା ପାଇଗଲେ। ତେବେ ଏଠାରେ ଆଦି ପୁସ୍ତକର ପ୍ରଥମ ଅଧ୍ୟାୟର 16 ନମ୍ବର ପଦଟି ଶେଷ ହୋଇ ଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।